ଓମ୍ ଶାନ୍ତି। ଆଜି ଆମେ ଶୁଣିବା ମିଠା ମିଠା ବାବାଙ୍କର ମଧୁର ମହାବାକ୍ୟ। ଆଜିର ତାରିଖ 9/7/2026, 9 ଜୁଲାଇ 2026। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବୃକ୍ଷପତି ବାପା ତୁମମାନଙ୍କ ଉପରେ ବୃହସ୍ପତିର ଦଶା ବସାଇଛନ୍ତି। ଏବେ ତୁମେ ଅବିନାଶୀ ସୁଖର ଦୁନିଆକୁ ଯାଉଛ। ବାବାଜୀ ପ୍ରଶ୍ନ ପଚାରୁଛନ୍ତି, ଅବିନାଶୀ ବୃହସ୍ପତିର ଦଶା କେଉଁ ପିଲାମାନଙ୍କ ଉପରେ ପଡୁଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁ ପିଲାମାନେ ବଞ୍ଚି ଥାଉ ଥାଉ ଦେହରୁ ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ଏହିପରି ନିଶ୍ଚୟ ଆତ୍ମା ବୁଦ୍ଧିବାନ ପିଲାମାନଙ୍କ ଉପରେ ବୃହସ୍ପତିର ଦଶା ପଡ଼ିଥାଏ। ସେମାନଙ୍କର ହିଁ ସୁଖର ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପଗୋପୀମାନଙ୍କୁ ପଚାର। ସେମାନଙ୍କର ଖୁସି କେବେ ବି ଲୁଚି ରହିପାରିବ ନାହିଁ। ଆଜିର ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ପିଲାମାନେ ବାବାଙ୍କର ମହିମା ଶୁଣିଲେ। ଆଜି ଦିନକୁ ବୃକ୍ଷବତୀ ଦିନ ବୋଲି କୁହାଯାଉଛି, ଯାହାକୁ ମିଶାଇ ବୃହସ୍ପତି କହୁଛନ୍ତି। ଏହାକୁ ହିଁ ଗୁରୁବାର ମଧ୍ୟ କୁହାଯାଉଛି। ନା କେବଳ ଗୁରୁବାର, କିନ୍ତୁ ସଦ୍ଗୁରୁବାର। ଏହି ଦିନଟିକୁ ବଙ୍ଗାଳରେ, ମାନେ ୱେଷ୍ଟ ବେଙ୍ଗଲରେ, ବଙ୍ଗାଳରେ ବହୁତ ମାନ୍ୟତା ଦେଇଥାନ୍ତି। ଗାୟନ କରାଯାଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ, ସେଥିପାଇଁ ବୃକ୍ଷପତି କହୁଛନ୍ତି। ସେ ବୀଜ ଅଟନ୍ତି, ପୁଣି ପତି ମଧ୍ୟ ଅଟନ୍ତି। ବୃକ୍ଷ ଜୀବକୁ ବାବା କହୁଛନ୍ତି, ବୃକ୍ଷ ବୀଜକୁ ବାପା ବୋଲି ମଧ୍ୟ କୁହାଯିବ। ତାଙ୍କଠାରୁ ବୃକ୍ଷ ଉତ୍ପନ୍ନ ହୋଇଥାଏ। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଏହାର ବୀଜ ଉପରେ ରହିଛି। ତୁମେ ଜାଣିଛ, ଆମେ ପିଲାମାନଙ୍କର ଉପରେ ଏବେ ଅବିନାଶୀ ବୃକ୍ଷପତିର ଦଶା ରହିଛି, କାହିଁକି ନା ଅବିନାଶୀ ସ୍ୱରାଜ୍ୟ ମିଳୁଛି। ସତ୍ୟଯୁଗକୁ କୁହାଯାଉଛି ଅବିନାଶୀ ସୁଖଧାମ। କଳିଯୁଗକୁ ବିନାଶୀ ଦୁଃଖଧାମ କୁହାଯାଉଛି। ଏବେ ଦୁଃଖଧାମର ବିନାଶ ହେବ। ସୁଖଧାମ ଅବିନାଶୀ ଅଟେ। ଏହା ଅଧାକଳ୍ପ ଚାଲୁଛି, ଯାହାକୁ ଅବିନାଶୀ ବୃକ୍ଷପତି ସ୍ଥାପନ କରୁଛନ୍ତି। ସେବା କରିବା ପାଇଁ ପିଲାମାନଙ୍କୁ ପଏଣ୍ଟ ନୋଟ୍ କରିବାକୁ ହେବ। ପ୍ରଦର୍ଶନୀରେ ଏହି ଏହି ପଏଣ୍ଟ ମୁଖ୍ୟ ଭାବେ ବୁଝାଇବାକୁ ହେବ, କାହିଁକି ନା ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ। ଏବେ ବାବା ନୂଆ ଓ ପୁରୁଣା ଦୁନିଆର ମଧ୍ୟ ସମୟରେ ଏହି ଜ୍ଞାନ ଦେଉଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନଥାଏ। ଯଦି ଏହି ଚକ୍ରର ଜ୍ଞାନ ଥାନ୍ତା, ତେବେ ପୁଣି ରାଜତ୍ୱର ମଜା ହିଁ ଆସିନଥାନ୍ତା। ଏବେ ହିଁ ତୁମର ଖିଆଲ ହେଉଛି ନା, କ'ଣ ରାଜ୍ୟ ନେଇ ପୁଣି ଆମର ଏସବୁ ଅବସ୍ଥା ହେବ? ବାବା କହୁଛନ୍ତି, କ'ଣ ରାଜ୍ୟ ନେଇ ପୁଣି ଆମର ଏପରି ଅବସ୍ଥା ହେବ, ପୁଣି ସିଡ଼ିରେ ତଳକୁ ଖସିବାକୁ ପଡ଼ିବ? କିନ୍ତୁ ଏହିପରି ତ ଡ୍ରାମା ତିଆରି ହୋଇଛି, ଚକ୍ରକୁ ତ ଘୁରିବାକୁ ହିଁ ହେବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। କିପରି ପୁନରାବୃତ୍ତି ହେଉଛି, ଏକଥା ତୁମେ ପିଲାମାନେ ଜାଣିଛ। ଏହା ହେଲା ମନୁଷ୍ୟ ସୃଷ୍ଟି। ତୁମ ବୁଦ୍ଧିରେ ମୂଳବତନର ବୃକ୍ଷ ମଧ୍ୟ ରହିଛି। ବିଭାଗ ସମୟରେ ବାବା କହୁଛନ୍ତି, ବିଭାଗ ସମୟରେ ଅଲଗା ଅଲଗା ଅଟେ। ବାବା କହୁଛନ୍ତି, ବିଭାଗ ସମସ୍ତଙ୍କର ଅଲଗା ଅଲଗା ଅଟେ। କୋଉଠି? ମୂଳବତନରେ ଯୋଉ ବୃକ୍ଷ ଆମର ଅଛି, ଉଲ୍ଟା ଝାଡ଼। ଏହି କଥା କାହାରି ବୁଦ୍ଧିରେ କେବେ ହେଲେ ନଥିବ। କୌଣସି ଶାସ୍ତ୍ରରେ ତ ଏକଥା ଲେଖାଯାଇ ନାହିଁ। ଅସଲରେ ଆମେ ଆତ୍ମା ଶାନ୍ତିଧାମର ବାସିନ୍ଦା, ଅବିନାଶୀ ଅଟୁ, କେବେ ହେଲେ ବିନାଶ ହେଉନାହୁଁ। ସେମାନେ ଭାବୁଛନ୍ତି ବୁଦବୁଦା ପାଣିରୁ ବାହାରି ପୁଣି ସେଥିରେ ମିଶି ଯାଉଛି। ତୁମ ବୁଦ୍ଧିରେ ସମସ୍ତ ରହସ୍ୟ ରହିଛି। ଆତ୍ମା ଅବିନାଶୀ ଅଟେ, ଏଥିରେ ସମସ୍ତ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ଏହି ଚକ୍ରର ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ଭଲେ କେଉଁଠି କେଉଁଠି ସ୍ୱାସ୍ତିକା ମଧ୍ୟ ଦେଖାଉଛନ୍ତି। ଚକ୍ର କେବଳ ଏପରି ଏପରି ରେଖା ସବୁ ଟାଣି ଦେଉଛନ୍ତି, ଯାହା ଦ୍ୱାରା ସିଦ୍ଧ ହେଉଛି ଯେ ଅନେକ ଧର୍ମ ଥିଲା। ବାବା ବୁଝାଉଛନ୍ତି, ମୁଖ୍ୟ ଧର୍ମ ଏବଂ ଶାସ୍ତ୍ର ହେଉଛି ଚାରୋଟି। ସତ୍ୟଯୁଗ ତ୍ରେତାରେ ତ କୌଣସି ଧର୍ମ ସ୍ଥାପନ ହେଉନାହିଁ, ନା ସେଠାରେ କୌଣସି ଧର୍ମଶାସ୍ତ୍ର ଅଛି। ଏସବୁ ଦ୍ୱାପରରୁ ଆରମ୍ଭ ହେଉଛି। ପୁଣି ଦେଖ କେତେ ବୃଦ୍ଧି ହେଉଛି। ଆଚ୍ଛା ଗୀତା କେବେ ଶୁଣାଇ, ବାବା କହୁଛନ୍ତି, ଆଚ୍ଛା ଗୀତା କେବେ ଶୁଣାଯାଇଥିଲା? ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସେମାନେ ପୁଣି କଳ୍ପ ଅକ୍ଷର ବାହାର କରି କେବଳ ସଙ୍ଗମ ଯୁଗେ ଯୁଗେ ଲେଖିଦେଇଛନ୍ତି। ବାସ୍ତବରେ ସଙ୍ଗମ ଯୁଗରେ ଆଉ କେହି ଧର୍ମ ସ୍ଥାପନ କରିନଥାନ୍ତି। ଏପରି ନୁହେଁ ଯେ ତ୍ରେତାର ଅନ୍ତ ଦ୍ୱାପର ଆଦିରେ ସଙ୍ଗମରେ ଇସଲାମୀ ଧର୍ମ ସ୍ଥାପନ ହେଲା। ନା, କହିବେ ଦ୍ୱାପରରେ ସ୍ଥାପନ ହେଲା। ଏହା ସଙ୍ଗମର ସୁନ୍ଦର ସମୟ, ଯାହାକୁ କୁମ୍ଭ କହୁଛନ୍ତି। ଏହି ସମୟ ଏବେ ଯୋଉ ଚାଲିଛି, ଏହା ହେଉଛି କୁମ୍ଭ ସମୟ, କୁମ୍ଭ ମେଳାର ସମୟ। କୁମ୍ଭ ସଙ୍ଗମକୁ କୁହାଯାଉଛି। ଏହା ହେଉଛି ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ମିଳନର ସଙ୍ଗମ। ଏହି ରୁହାନୀ ମେଳା ସଙ୍ଗମରେ ହିଁ ହୋଇଥାଏ। ସେମାନେ ପାଣିର ଗଙ୍ଗାର ନାମ ପ୍ରସିଦ୍ଧ କରିଦେଇଛନ୍ତି। ଜ୍ଞାନସାଗର ପତିତ ପାବନକୁ ଜାଣି ହିଁ ନାହାନ୍ତି। ସେ କିପରି ପତିତ ଦୁନିଆକୁ ପାବନ କରାଇଲେ, ଏହା କୌଣସି ଶାସ୍ତ୍ରରେ ନାହିଁ। ଏବେ ତୁମ ପିଲାମାନଙ୍କୁ ବାବା କହୁଛନ୍ତି, ମୋତେ ୟାଦ କର, ଦେହର ସବୁ ଧର୍ମକୁ ତ୍ୟାଗ କର। କାହାକୁ କହୁଛନ୍ତି? ଆତ୍ମାମାନଙ୍କୁ। ଏହାକୁ କୁହାଯାଏ ବଞ୍ଚି ଥାଉ ଥାଉ ମରିବା। ମନୁଷ୍ୟ ଶରୀର ଛାଡ଼ିଲେ ଦେହର ସବୁ ସମ୍ବନ୍ଧ ତୁଟିଯାଏ। ବାବା କହୁଛନ୍ତି, ଯାହା ବି ଦେହର ସମ୍ବନ୍ଧ ଅଛି ସେ ସବୁକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ନିଶ୍ଚୟ ଆତ୍ମିକ ବୁଦ୍ଧି ହୁଅ।
ଯେତେ ଅଧିକ ୟାଦ କରିବ ସେତେ ବୃହସ୍ପତିର ଦଶା ହେବ। ଯାଞ୍ଚ କର ଆମେ ଶିବ ବାବାଙ୍କୁ କେତେ ୟାଦ କରୁଛୁ। ୟାଦ କରିବା ଦ୍ୱାରା ହିଁ କଳଙ୍କି ଛାଡ଼ିଯିବ ଏବଂ ତୁମକୁ ଖୁସି ମିଳିବ। ତୁମେ ଅନୁଭବ କରିପାରିବ ମୁଁ ଆତ୍ମା କେତେ ବାବାଙ୍କୁ ୟାଦ କରୁଛି। ଯଦି କମ୍ ୟାଦ କରିବା ତେବେ କଳଙ୍କି ମଧ୍ୟ କମ୍ ଛାଡ଼ିବ, ଖୁସି ମଧ୍ୟ କମ୍ ରହିବ, ପଦ ମଧ୍ୟ କମ୍ ପାଇବୁ। ଆତ୍ମା ହିଁ ସତୋ ରଜ ତମ ହୋଇଥାଏ। ଏହି ସମୟରେ ହିଁ ଗୋପଗୋପୀମାନଙ୍କର ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। ଏକମାତ୍ର ବାବାଙ୍କ ବିନା ଆଉ କିଛି ମନେ ପଡ଼ିବ ନାହିଁ। ତେବେ ଯାଇ ଖୁସିର ନଶା ଚଢ଼ିବ। ଆମେ ବାବା କହୁଛନ୍ତି ଆମ ଉପରେ ବୃହସ୍ପତିର ଦଶା ଅଥବା ସଦ୍ଗୁରୁଙ୍କର ଦଶା ରହିଛି। ପୁଣି କେବେ ଖୁସି ଚାଲିଗଲେ କହୁଛନ୍ତି ବୃହସ୍ପତି ଦଶା ବଦଳି ରାହୁର ଦଶା ପଡ଼ିଛି। କେହି ବହୁତ ସାହୁକାର ହୋଇଥାନ୍ତି, କେହି ପୁଣି ବାବା କହୁଛନ୍ତି କେହି ବହୁତ ସାହୁକାର ହୋଇଥାନ୍ତି, କେହି ପୁଣି ଜୁଆ ଖେଳି ଦେବାଲିଆ ହୋଇଯାଇଥାନ୍ତି। ଭାରତରେ ହିଁ ଯେତେବେଳେ ଗ୍ରହଣ ଲାଗିଥାଏ ସେତେବେଳେ କହିଥାନ୍ତି ଯେ ଦାନ ଦିଅ ତେବେ ଗ୍ରହଣ ଛାଡ଼ିଯିବ। ତୁମର ଦେବୀ ଦେବତା ଧର୍ମ ମଧ୍ୟ ଷୋଳକଳା ସମ୍ପୂର୍ଣ୍ଣ ଥିଲା, ସେଥିରେ ଗ୍ରହଣ ଲାଗିଯାଇଛି। ରାହୁର ଦଶା ପଡ଼ିଲେ ଦେବତାମାନଙ୍କ ଆଗରେ ଯାଇ ଗାୟନ କରିଥାନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ଆମେ ପାପୀ କପଟି ଅଟୁ। ଏବେ ତୁମେ ଜାଣୁଛ ରାହୁର ଗ୍ରହଣ ଲାଗିବା ଦ୍ୱାରା ସମସ୍ତେ କଳା ହୋଇଯାଇଛନ୍ତି। ଚନ୍ଦ୍ରମା ଶେଷ ସମୟରେ ଏକ ଗାର ଭଳି ହୋଇ ରହିଯାଇଥାଏ। ବାବା ମଧ୍ୟ ବୁଝାଉଛନ୍ତି ତୁମ ଦେବୀ ଦେବତାମାନଙ୍କର ମଧ୍ୟ ଚିତ୍ର ରହିଛି। ଗୀତା ବାବା କହୁଛନ୍ତି ଗୀତା ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର ଅଟେ। କିନ୍ତୁ ଏମାନେ ନିଜର ଧର୍ମକୁ ଜାଣିନାହାନ୍ତି। ଧର୍ମର ମୁଖ୍ୟମାନଙ୍କର ସମ୍ମିଳନୀ କରିଥାନ୍ତି। ତୁମେ ସେଠାରେ ମଧ୍ୟ ବୁଝାଇ ପାରିବ ଈଶ୍ୱର ତ ସର୍ବବ୍ୟାପୀ ନୁହନ୍ତି, ସେ ତ ବେହଦର ପିତା ଅଟନ୍ତି। ପିଲାମାନଙ୍କୁ ଆସି ବର୍ଷା ଦେଉଛନ୍ତି। ସାଧୁ ସନ୍ଥ ଆଦିକୁ ତ ବର୍ଷା ମିଳୁନାହିଁ, ତେବେ ମାନିବେ କିପରି? ତୁମ ପିଲାମାନଙ୍କୁ ହିଁ ବର୍ଷା ମିଳୁଛି। ମୁଖ୍ୟ ଏହି କଥା ସିଦ୍ଧ କରିବାକୁ ହେବ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଶିବ ଜୟନ୍ତୀ ବାବା କହୁଛନ୍ତି ମୁଖ୍ୟ ଏହି କଥା ସିଦ୍ଧ କରିବାକୁ ହେବ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଶିବ ଜୟନ୍ତୀ ହେଉଛି, ଶିବ ଜୟନ୍ତୀ କୁହ ଅଥବା ରୁଦ୍ର ଜୟନ୍ତୀ କୁହ, ରୁଦ୍ର ଏହି ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ସେ ତ ଶିବ ଅଟନ୍ତି। ଏହା ସେହି ଗୀତା ଜ୍ଞାନ ଯଜ୍ଞ ଯେଉଁଥିରୁ ବିନାଶ ଜ୍ୱାଲା ପ୍ରଜ୍ୱଳିତ ହେଉଛି। ପ୍ରତ୍ୟକ୍ଷରେ ତୁମେ ହେଉଛ, ବାବା କହୁଛନ୍ତି ପ୍ରତ୍ୟକ୍ଷରେ ତୁମେ ଦେଖୁଛ କିପରି ନିରାକାର ବାବା ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁଛନ୍ତି। ସାକାର ତ କିଛି କରିପାରିବେ ନାହିଁ। ଏହା ବେହଦର ଯଜ୍ଞ, ଏଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହେବ। ବାକି ତ ସେସବୁ ହେଲା ଶାରୀରିକ ଯଜ୍ଞ। କେତେ ରାତି ଦିନର ଫର୍କ ରହିଛି। ବାବା କହୁଛନ୍ତି ଏହା ରୁଦ୍ର ଜ୍ଞାନ ଯଜ୍ଞ, ବିନାଶ ମଧ୍ୟ ହେବାର ଅଛି। ତୁମେ ଯେବେ ପାସ୍ ହୋଇଯିବ, ପୁରା ଯୋଗୀ ଏବଂ ଜ୍ଞାନୀ ହୋଇଯିବ, ତେବେ ପୁଣି ତୁମ ପାଇଁ ନୂଆ ଦୁନିଆ ସ୍ୱର୍ଗ ଦରକାର। ନର୍କର ନିଶ୍ଚୟ ବିନାଶ ହେବା ଦରକାର। ରାଜସ୍ୱ ଅଶ୍ୱମେଧ ଅକ୍ଷର ମଧ୍ୟ ଠିକ୍। ଏଥିରେ ଘୋଡ଼ାକୁ ସ୍ୱାହା କରୁଛନ୍ତି। ବାସ୍ତବରେ ଏହା ତୁମର ରଥ। ଦକ୍ଷ ପ୍ରଜାପତିଙ୍କର ମଧ୍ୟ ଯଜ୍ଞ ରଚନା କରିଥାନ୍ତି, ତାଙ୍କର ମଧ୍ୟ କାହାଣୀ ରହିଛି। ଏବେ ତୁମେ ସନ୍ତାନମାନଙ୍କର କେତେ ଖୁସି ରହିବା ଦରକାର। ଆମକୁ ବୃକ୍ଷପତି ବାବା ପାଠ ପଢ଼ାଉଛନ୍ତି। ଆମ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ଆମର ଅବସ୍ଥା ବହୁତ ଭଲ। ପୁଣି ଚାଲୁ ଚାଲୁ ଲେଖୁଛନ୍ତି, ବାବା ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ପ୍ରଥମେ ଆମେ ବହୁତ ଖୁସିରେ ଥିଲୁ, ଜାଣିନାହିଁ ଯେ କ'ଣ ହେଲା, ଜାଣୁନାହିଁ ଯେ କ'ଣ ହେଲା। ବାବା କହୁଛନ୍ତି ପ୍ରଥମେ ତ ଆମେ ବହୁତ ଖୁସିରେ ଥିଲୁ, ଜଣା ନାହିଁ ଯେ ଏବେ କ'ଣ ହେଲା। ଏଠାକୁ ଆସି ବାବାଙ୍କର ହେବା ଏହା ବହୁତ ବଡ଼ ଯାତ୍ରା ଅଟେ। ତୀର୍ଥଯାତ୍ରୀ ଆଦି କରୁଥିବା ବାବା କହୁଛନ୍ତି ତୀର୍ଥଯାତ୍ରା ଆଦି କରିବାକୁ ଗଲେ କେତେ ପଇସା ଖର୍ଚ୍ଚ କରୁଛନ୍ତି। ଏଠାରେ ତ ଦାନ କରିବାର କୌଣସି କଥା ନାହିଁ। ଏଥିରେ କୌଣସି ବି ପଇସା ଖର୍ଚ୍ଚ କରିବାର ନାହିଁ। ସେମାନଙ୍କର ଶାରୀରିକ ଯାତ୍ରା, ତୁମର ହେଲା ରୁହାନି ଯାତ୍ରା। ଶାରୀରିକ ଯାତ୍ରା ଦ୍ୱାରା କିଛି ହେଲେ ବି ଲାଭ ହେବ ନାହିଁ। ଗୀତାରେ ମଧ୍ୟ ଅଛି ନା, ଚାରୋ ଓର ଲଗାଏ ଫେରେ ଫିର ଭି ହରଦମ ଦୂର ରହେ। ଅର୍ଥାତ୍ ଚାରିଆଡ଼େ ବୁଲିବାକୁ ଗଲୁ, ତଥାପି ମଧ୍ୟ ଜନ୍ମ ଜନ୍ମାନ୍ତରରେ ଦୂରରେ ରହିଲୁ। ଏଥିରେ ତୁମେ ଜାଣୁଛ ଢେର କେତେ ଯାତ୍ରା କରିଥିବୁ। କେଉଁଠାକୁ ନା କେଉଁଠାକୁ ମନୁଷ୍ୟ ନିଶ୍ଚୟ ଯାତ୍ରା କରିଥାନ୍ତି। ହରିଦ୍ୱାରରେ ଥିବା ଗଙ୍ଗାକୁ ନିଶ୍ଚୟ ଯାଇଥାନ୍ତି। ପତିତ ପାବନୀ ଗଙ୍ଗା ବୋଲି ଭାବୁଛନ୍ତି ନା? ଏବେ ବାସ୍ତବରେ ତୁମେମାନେ ହେଉଛ ସଚ୍ଚା ସଚ୍ଚା ଜ୍ଞାନ ଗଙ୍ଗା। ତୁମ ପାଖକୁ ମଧ୍ୟ ବହୁତ ଆସି ଜ୍ଞାନ ସ୍ନାନ କରୁଛନ୍ତି। ବାବା ବୁଝାଉଛନ୍ତି ସଦ୍ଗୁରୁ ତ ଏକ ହିଁ ଅଟନ୍ତି। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ସଦ୍ଗୁରୁଙ୍କ ବ୍ୟତୀତ ଆଉ କେହି ଗୁରୁ ନାହାନ୍ତି। ବାବା କହୁଛନ୍ତି ମୁଁ ତୁମକୁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସି ସଦ୍ଗତି ଦେଇ ପୂଜାରୀରୁ ପୂଜ୍ୟ କରାଉଛି। ପୁଣି ତୁମେ ପୂଜାରୀ ହୋଇ ଦୁଃଖୀ ହୋଇଯାଉଛ। ଏକଥା ମଧ୍ୟ ଏବେ ଜାଣୁଛ। ବାର ବାବା କହୁଛନ୍ତି ବରାବର ଆମର ଅଧାକଳ୍ପ ରାଜ୍ୟ ଚାଲୁଛି। ପୁଣି ଦ୍ୱାପରରେ ଆମେ ଦେବୀ ଦେବତାମାନେ ବାମ ମାର୍ଗକୁ ଚାଲିଯାଉଛୁ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଉଛି ସେବେଠାରୁ ହିଁ ବାମ ମାର୍ଗ ଆରମ୍ଭ ହେଉଛି। ତାର ମଧ୍ୟ ଚିହ୍ନ ରହିଛି। ଜଗନ୍ନାଥଙ୍କ ମନ୍ଦିରକୁ ଯିବ ତ ଭିତରେ କଳା ମୂର୍ତ୍ତି ରହିଛି, ବାହାରେ ଦେବତାମାନଙ୍କର ବିକାରୀ ଚିତ୍ର ରହିଛି। ସେ ସମୟରେ ଆମେ ମଧ୍ୟ ବୁଝିପାରୁନଥିଲୁ ଯେ ଏହା କ'ଣ। ବିକାରୀ ମନୁଷ୍ୟମାନେ ବିକାରୀ ଦୃଷ୍ଟିରେ ଦେଖିବେ।
ତେଣୁ ସେମାନେ ଭାବୁଛନ୍ତି ଦେବତାମାନେ ମଧ୍ୟ ବିକାରୀ ଥିଲେ। ଏକଥା ଲେଖାଯାଇଛି ଦେବତାମାନେ ବାମ ମାର୍ଗରେ ଯାଇଥାନ୍ତି। ପୋଷାକ ମଧ୍ୟ ଦେବତାମାନଙ୍କର ଦେଖାଇଛନ୍ତି। ଏଠାରେ ମଧ୍ୟ ଦିଲୱାଡ଼ା ମନ୍ଦିରକୁ ଗଲେ ଦେଖିବ ଉପରେ ସ୍ୱର୍ଗ ରହିଛି, ତଳେ ତପସ୍ୟାରେ ବସିଛନ୍ତି। ଏହି ସବୁ ରହସ୍ୟକୁ ଆଉ କେହି ଜାଣିନାହାନ୍ତି। ବାବା ତ ଅନୁଭବୀ ରଥ ଅଟେ ନା। ତୁମେମାନେ ଏବେ ବୁଝୁଛ ଆତ୍ମାଏ ପରମାତ୍ମା ଅଲଗ ରହେ ବହୁତ କାଳ, ଅର୍ଥାତ୍ ଆତ୍ମାମାନେ ଏବଂ ପରମାତ୍ମା ବହୁତ କାଳ ଅଲଗା ରହିଲେ। ତୁମେମାନେ ଯେଉଁଥିରେ କି ପ୍ରଥମେ ଅଲଗା ହୋଇଛ, ବାବା କହୁଛନ୍ତି ତୁମେମାନେ ଯେଉଁମାନେ କି ପ୍ରଥମେ ଅଲଗା ହୋଇଛ ପୁଣି ପ୍ରଥମେ ଆସି ମିଶୁଛ। ସତ୍ୟଯୁଗର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ଅଟନ୍ତି। ଶ୍ରୀକୃଷ୍ଣଙ୍କର ପିତା ମଧ୍ୟ ଥିବେ ନା। ଶ୍ରୀକୃଷ୍ଣଙ୍କର ମାତା ପିତାଙ୍କର ଏତେ କିଛି ମହିମା ଦେଖାଯାଇ ନାହାନ୍ତି। ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କର ମାତା ପିତାଙ୍କର ଏତେ କିଛି ମହିମା ଦେଖାଉ ନାହାନ୍ତି, କେବଳ ଦେଖାଉଛନ୍ତି ମୁଣ୍ଡ ଉପରେ ରଖି ନଦୀର ଆରପାରକୁ ନେଇଗଲେ। ରାଜତ୍ୱ ଆଦି କିଛି ଦେଖାଇ ନାହାନ୍ତି। ତାଙ୍କର ପିତାଙ୍କର ମହିମା କାହିଁକି ନାହିଁ? ଏବେ ତୁମେ ଜାଣୁଛ ଏହି ସମୟରେ ଶ୍ରୀକୃଷ୍ଣଙ୍କର ଆତ୍ମା ଭଲ ଭାବରେ ପାଠ ପଢ଼ିଛନ୍ତି, ଯେଉଁ କାରଣରୁ ମାତା ପିତାଙ୍କଠାରୁ ମଧ୍ୟ ଉଚ୍ଚ ପଦ ପାଇଛନ୍ତି। ତୁମେ ଜାଣୁଛ ଆମେ ଶ୍ରୀକୃଷ୍ଣଙ୍କର ରାଜଧାନୀରେ ଥିଲୁ, ସ୍ୱର୍ଗରେ ତ ଥିଲୁ ନା। ପୁଣି ଆମେ ଚନ୍ଦ୍ରବଂଶୀ ହେଲୁ। ଏବେ ପୁଣି ସୂର୍ଯ୍ୟବଂଶୀ ହେବା ପାଇଁ ଶ୍ରୀମତରେ ଚାଲି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। ପ୍ରତ୍ୟେକ ନିଜ ନିଜର ଅବସ୍ଥାକୁ ଦେଖିପାରିବ। ଯଦି ଆମେ ଏହି ସମୟରେ ଶରୀର ଛାଡ଼ିଦେବୁ ତେବେ କେଉଁ ଗତିକୁ ପ୍ରାପ୍ତ ହେବୁ? ପ୍ରତ୍ୟେକ ଏ କଥାକୁ ବୁଝିପାରିବେ। ଯେଉଁ ବାବାଙ୍କୁ ୟାଦ କରିବା ସେତେ ବିକର୍ମ ବିନାଶ ହେବ। ବାବା କହୁଛନ୍ତି ଯେତେ ବାବାଙ୍କୁ ୟାଦ କରିବା ସେତେ ବିକର୍ମ ବିନାଶ ହେବ। ମନୁଷ୍ୟମାନଙ୍କ ଉପରେ କୌଣସି ବିପଦ ଅଥବା ଦୁଃଖ ଆସିଲେ ବା ଦେବାଳିଆ ହୋଇଗଲେ ଯାଇ ସାଧୁମାନଙ୍କର ସଙ୍ଗ କରିଥାନ୍ତି। ପୁଣି ମନୁଷ୍ୟମାନେ ଭାବିଛନ୍ତି ଇଏ ତ ଭକ୍ତ ଅଟନ୍ତି, ଠକାମି କରିବେ ନାହିଁ। ଏହିପରି ମଣିଷମାନେ ପୁଣି 2-4 ବର୍ଷରେ ବହୁତ ଧନବାନ ହୋଇଯାଇଥାନ୍ତି। ତାଙ୍କ ପାଖରେ ଗୁପ୍ତ ଭାବରେ ବହୁତ ଧନ ରହିଥାଏ। ପ୍ରତ୍ୟେକ ନିଜର ବୁଦ୍ଧି ଦ୍ୱାରା ବୁଝିପାରିବେ। ତୁମମାନଙ୍କ ଭିତରେ ବହୁତ ଅଛନ୍ତି ଯିଏ ବହୁତ କମ୍ ୟାଦ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯଦି ନିଜର କଲ୍ୟାଣ ଚାହୁଁଛ ତ ନିଜ ପାଖରେ ନୋଟବୁକ୍ ରଖ, ଚାର୍ଟ ନୋଟ୍ କର। ଆମେ ସାରା ଦିନରେ କେତେ ସମୟ ୟାଦରେ ରହିଲୁ। ମନୁଷ୍ୟ ତ ସାରା ଜୀବନର ଇତିହାସ ଲେଖିଥାନ୍ତି। ତୁମକୁ ତ କେବଳ ୟାଦର ଚାର୍ଟ ଲେଖିବାକୁ ହେବ। ନିଜର ହିଁ ଉନ୍ନତି ହେବ। ଯଦି ବାବାଙ୍କୁ ୟାଦ ନ କରିବ ତ ଉଚ୍ଚପଦ ପାଇପାରିବ ନାହିଁ, ବିକର୍ମ ବିନାଶ ହିଁ ହେବ ନାହିଁ। ତେବେ ଉଚ୍ଚପଦ କିପରି ପାଇବ? ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେଉଁମାନେ ଦଣ୍ଡ ପାଇବେ ନାହିଁ, ବାବା କହୁଛନ୍ତି ଯେଉଁମାନେ ଦଣ୍ଡ ପାଇବେ ନାହିଁ ସେମାନଙ୍କର ପଦ ଭଲ ମଧ୍ୟ ମିଳିବ। ଦଣ୍ଡ ଭୋଗ କରି ପୁଣି କିଛି ଛୋଟ ମୋଟ ପଦ ପାଇବା ତାହା କେଉଁ କାମର? ଧର୍ମ ବାବା କହୁଛନ୍ତି ଧର୍ମର ଦଣ୍ଡ, ଧର୍ମରାଜର ଦଣ୍ଡ ଖାଇବାକୁ ନ ପଡୁ, ବେଇଜ୍ଜତ ହେବାକୁ ନ ପଡୁ, ଏହିଭଳି ପୁରୁଷାର୍ଥ କରିବାକୁ ହେବ। ତୁମେ ଦେଖୁଛ ଶିବ ବାବା ବସିଛନ୍ତି, ପୁଣି ଧର୍ମରାଜ ମଧ୍ୟ ଅଛନ୍ତି। ତୁମକୁ ସବୁ ସାକ୍ଷାତକାର କରାଉଛନ୍ତି। ତୁମେ ଏହି ସବୁ କାମ କରିଥିଲ, ମନେ ଅଛି? ଏବେ ଦଣ୍ଡ ଭୋଗ କର। ପୁଣି ସେହି ସମୟରେ ସେତିକି ଦଣ୍ଡ ଭୋଗ କରିଥାନ୍ତି ଯେତିକି ଜନ୍ମ ଜନ୍ମାନ୍ତର ଭୋଗିଥାନ୍ତି। ପଛକୁ ଖଣ୍ଡେ ଛୋଟିଆ ରୁଟିର ଟୁକୁଡ଼ା ମିଳିଲା, ସେଥିରେ କ'ଣ ଲାଭ? ମୋଚରା ତ ଖାଇବା ଉଚିତ ନୁହେଁ। ନିଜ ଅବସ୍ଥାରେ ଯାଞ୍ଚ କରିବାକୁ ହେବ। ଯେପରି ହିସାବ ବାହାର କରିଥାନ୍ତି, କେହି 6 ମାସର, କେହି 12 ମାସର, କେହି କେହି ତ ପ୍ରତ୍ୟେକ ଦିନ ମଧ୍ୟ ବାହାର କରିଥାନ୍ତି। ବାବା କହୁଛନ୍ତି ତୁମେ ମଧ୍ୟ ବ୍ୟାପାରୀ ଅଟ। ବିରଳା କେହି ବ୍ୟାପାରୀ ବେହଦର ବାପାଙ୍କ ସହିତ ବ୍ୟାପାର କରିଥାନ୍ତି। ଧନ ନାହିଁ ତ ତନ ମନ ତ ଅଛି ନା। ତାଙ୍କୁ ସରାଫ ବା ସୌଦାଗର ମଧ୍ୟ କହିଥାନ୍ତି। ସଟ୍ଟା ମଟ୍ଟା ଅଥବା ଅଦଳ ବଦଳ କରିଥାନ୍ତି ନା। ତୁମେ ତନ ମନ ଧନ ଦେଉଛ, ତା ବଦଳରେ 21 ଜନ୍ମ ପାଇଁ କେତେ ବର୍ଷ ପାଉଛ? ବାବା ମୁଁ ଆପଣଙ୍କର ଅଟେ, ଏପରି ଯୁକ୍ତି ବତାଅ ଯେପରି ଆମର ଆତ୍ମା ଏବଂ ଶରୀର ଏହି ଲକ୍ଷ୍ମୀନାରାୟଣଙ୍କର ପରି ହୋଇଯାଉ। ବାବା କହୁଛନ୍ତି ମୁଁ ତୁମକୁ କେତେ ଗୋରା କରାଉଛି, ଏକଦମ ରୂପ ହିଁ ବଦଳାଇ ଦେଉଛି। ବାବା କହୁଛନ୍ତି ମୁଁ ଏକଦମ ରୂପ ହିଁ ବଦଳାଇ ଦେଉଛି। ପରଜନ୍ମରେ ତୁମକୁ ଫାର୍ଷ୍ଟ କ୍ଲାସ ଶରୀର ମିଳିବ। ତୁମେ ବୈକୁଣ୍ଠରେ ମଧ୍ୟ ଦେଖୁଛ। ତୁମେ ଜାଣିଛ ଏହି ମମ୍ମା ବାବା ପୁଣି ଲକ୍ଷ୍ମୀ ନାରାୟଣ ହେବେ। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ଦେଖାଉଛନ୍ତି। ଏବେ ଯିଏ ଯେତେ ପୁରୁଷାର୍ଥ କରିବ, ଯଦି ପୁରା ପୁରୁଷାର୍ଥ ନ କରିବେ, ବାବା କହୁଛନ୍ତି ଯଦି ପୁରୁଷାର୍ଥ ନ କରିବେ ଧର୍ମଚକ୍ର, ଧମଚକ୍ର ମାନେ ଗଣ୍ଡଗୋଳ କରିବେ, ଉତ୍ପାତ ହେବେ। ଯଦି ପୁରା ପୁରୁଷାର୍ଥ ନ କରିବେ, ଧମଚକ୍ର ବା ବିଶୃଙ୍ଖଳା କରିବେ, ତେବେ ନିଜର ହିଁ ପଦଭ୍ରଷ୍ଟ କରିବେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଶୁଭ ସୁପ୍ରଭାତ। ନମସ୍ତେ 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 ବାବା ନମସ୍ତେ। ଶୁକ୍ରିୟା ବାବା ଶୁକ୍ରିୟା, ଦିଲ ସେ ଶୁକ୍ରିୟା। ଆଜିର ଧାରଣା ପାଇଁ ମୁଖ୍ୟ ସାରାଂଶ। 1, ନିଜର ଅବସ୍ଥା ଯାଞ୍ଚ ନିଜକୁ ହିଁ କରିବାକୁ ହେବ। ନିଜର କଲ୍ୟାଣ କରିବା ପାଇଁ ପ୍ରତ୍ୟହ ଡାଏରୀ ରଖିବାକୁ ହେବ, ଯେଉଁଥିରେ ୟାଦର ଚାର୍ଟ ନୋଟ୍ କରିବାକୁ ହେବ। 2, ବେହଦର ବାବାଙ୍କ ସହିତ ସଚ୍ଚା ସଚ୍ଚା ବ୍ୟାପାର କରିବାକୁ ହେବ। ନିଜର ତନ ମନ ଧନ ବାବାଙ୍କୁ ଅର୍ପଣ କରି 21 ଜନ୍ମ ପାଇଁ ତା ବଦଳରେ ସମ୍ପତ୍ତି ନେବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ନିଜର କଲ୍ୟାଣ କରିବାକୁ ହେବ। ଆଜିର ବରଦାନ, ଖୁସି ସହିତ ଶକ୍ତିକୁ ଧାରଣ କରି ବିଘ୍ନ ଗୁଡ଼ିକୁ ଅତିକ୍ରମ କରୁଥିବା ବିଘ୍ନଜିତ ଭବ। ବାବା କହୁଛନ୍ତି ଖୁସି ସହିତ ଶକ୍ତିକୁ ଧାରଣ କରି ବିଘ୍ନ ଗୁଡ଼ିକୁ ଅତିକ୍ରମ କରୁଥିବା ବିଘ୍ନଜିତ ଭବ। ତା ପାଇଁ ବାବା କହୁଛନ୍ତି ଯେଉଁ ପିଲାମାନେ ଜମା କରିବା ଜାଣିଛନ୍ତି ସେମାନେ ଶକ୍ତିଶାଳୀ ହୋଇଥାନ୍ତି। ଯଦି ଏବେ ଏବେ ରୋଜଗାର କରିଲେ, ଏବେ ଏବେ ବାଣ୍ଟିଦେଲେ, ନିଜ ଭିତରେ ଧାରଣା କରିଲ ନାହିଁ, ତେବେ ଶକ୍ତିର ଅନୁଭୂତି ହେବ ନାହିଁ। କେବଳ ବାଣ୍ଟିବାର ବା ଦାନ କରିବାର ଖୁସି ଅନୁଭବ ହେବ। ଯଦି ଖୁସି ସହିତ ଶକ୍ତି ମଧ୍ୟ ଥିବ ତେବେ ସହଜରେ ବିଘ୍ନଗୁଡ଼ିକୁ ଅତିକ୍ରମ କରି ବିଘ୍ନଜିତ ହୋଇଯିବ, ଯାହାଦ୍ୱାରା କୌଣସି ବି ବିଘ୍ନ ତୁମର ଲଗନକୁ ହଲଚଲ କରିପାରିବ ନାହିଁ। ସେଥିପାଇଁ ତୁମର ଚେହେରାରେ ଯେପରି ଖୁସିର ଝଲକ ଦେଖାଯାଉଛି ସେହିପରି ଶକ୍ତିର ଝଲକ ମଧ୍ୟ ଦେଖାଯାଉ। ଆଜିର ସ୍ଲୋଗାନ, ପରିସ୍ଥିତି ଗୁଡ଼ିକରେ ଭୟଭୀତ ହେବା ପରିବର୍ତ୍ତେ ସେଗୁଡ଼ିକୁ ଶିକ୍ଷକ ମନେକରି ଶିକ୍ଷା ଗ୍ରହଣ କର। ବାବା କହୁଛନ୍ତି ପରିସ୍ଥିତି ଗୁଡ଼ିକରେ ଭୟଭୀତ ହେବା ପରିବର୍ତ୍ତେ ସେଗୁଡ଼ିକୁ ଶିକ୍ଷକ ମନେକରି ଶିକ୍ଷା ଗ୍ରହଣ କରିନିଅ। ଆଜିର ଅବ୍ୟକ୍ତି ସାର ଏ ମାସରେ ଚାଲିଛି ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ତା ପାଇଁ ବାବା କହୁଛନ୍ତି ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କରିବାର ପୁରୁଷାର୍ଥ ହେଲା ଜ୍ୱାଳା ସ୍ୱରୂପ ହେବା, ଯାହାକି ଏବେ ସୁଦ୍ଧା ବାକି ରହିଛି। ପାଣ୍ଡବମାନଙ୍କ ପାଇଁ ହିଁ ଯାଦବମାନେ ସମ୍ଭାଳି ହୋଇ ରହିଛନ୍ତି। ପାଣ୍ଡବମାନଙ୍କର ଶ୍ରେଷ୍ଠ ଶାନ ଅର୍ଥାତ୍ ଶ୍ରେଷ୍ଠ ଗାରିମାମୟ। ବାବା କହୁଛନ୍ତି ପାଣ୍ଡବମାନଙ୍କର ଶ୍ରେଷ୍ଠ ଗାରିମାମୟ ସ୍ଥିତି ବା ଆତ୍ମିକ ସ୍ଥିତି ଯାଦବମାନଙ୍କର ଦୁଃଖ ଅଶାନ୍ତିର ପରିସ୍ଥିତିକୁ ସମାପ୍ତ କରିବ। ତେଣୁ ନିଜର ଶାନ ଦ୍ୱାରା ପରେଶାନ ଅର୍ଥାତ୍ ଦୁଃଖୀ ଅଶାନ୍ତିରେ ରହିଥିବା ଆତ୍ମାମାନଙ୍କୁ ଶାନ୍ତି ଏବଂ ଆରାମର ବରଦାନ ଦିଅ। ଜ୍ୱାଳା ସ୍ୱରୂପ ଅର୍ଥାତ୍ ଲାଇଟ୍ ହାଉସ୍ ଏବଂ ମାଇଟ୍ ହାଉସ୍ ସ୍ଥିତିକୁ ଭଲ ଭାବରେ ଜାଣି ସେହିପରି ପୁରୁଷାର୍ଥ କର। ଆଚ୍ଛା, ଓମ୍ ଶାନ୍ତି।